ନମସ୍କାର। ଆଜି ଆମ ଦେଶ ସମ୍ମୁଖରେ କରୋନା ଭୂତାଣୁର ସଂକ୍ରମଣ ଏବଂ ବ୍ୟାପକତା ଏକ ଭୟାବହ ପରିସ୍ଥିତି ସୃଷ୍ଟି କରିଛି। ଏହି ଭୂତାଣୁର ସଂକ୍ରମଣ ମ୍ୟାଲେରିଆ ଏବଂ ଡେଙ୍ଗୁ ଆଦିର ସଂକ୍ରମଣ ତୁଳନାରେ ଅଧିକ ଘାତକ ସାବ୍ୟସ୍ତ ହୋଇଛି। ଏହାଦ୍ୱାରା ପାଖାପାଖି 30,000 ବ୍ୟକ୍ତି ଏବେ ସୁଦ୍ଧା ମୃତ୍ୟୁବରଣ କରିସାରିଲେଣି। ଏହି ଭୂତାଣୁଜନିତ ରୋଗର ଲକ୍ଷଣ ସାଧାରଣ ଫ୍ଲୁ ଭଳିଆ ହୋଇଥିଲେ ମଧ୍ୟ ଯଦି ସମୟାନୁପଯୋଗୀ ଚିକିତ୍ସା ନ କରାଯାଏ, ତେବେ ନିଶ୍ଚିତ ରୂପରେ ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ବର୍ତ୍ତମାନର ଏହି ବିପତ୍ତି ଏକ ରାଷ୍ଟ୍ରୀୟ ବିପତ୍ତି ସଦୃଶ ଏବଂ ଏହାର ନିରାକରଣ ଆମ ସମସ୍ତଙ୍କ ଯୋଗଦାନ ଦ୍ୱାରା ସମ୍ଭବପର ହୋଇପାରିବ। ସର୍ବପ୍ରଥମେ ଏବଂ ସର୍ବୋପରି ନିଜକୁ ଘରେ ଆବଦ୍ଧ ରଖନ୍ତୁ। ଏହା ସହିତ କିଛି ଅତ୍ୟାବଶ୍ୟକୀୟ ଏବଂ ସହଜ ସତର୍କତା ଅବଲମ୍ବନ କଲେ ମଧ୍ୟ ଏହି ଭୂତାଣୁର ରକ୍ଷା ପାଇପାରିବେ, ଯଥା ହାତ ଏବଂ ମୁହଁକୁ ରୀତିମତ ସଫା ରଖିବା, କାଶିବା କିମ୍ବା ଛିଙ୍କିବା ସମୟରେ ନିଜ ମୁହଁକୁ ଘୋଡ଼ାଇ ରଖିବା, କାହା ସହ କଥା ହେଲା ବେଳେ 1 ମିଟର ବ୍ୟବଧାନରେ ରହିବା। ଏସବୁ ସହ ଯଦି କୌଣସି ବ୍ୟକ୍ତିଙ୍କର ଶୁଖିଲା କାଶ, ଜ୍ୱର ଦେଖାଯାଏ, ତେବେ ଯଥାଶୀଘ୍ର ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ନିୟମିତ ସ୍ୱଚ୍ଛତା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ, ଯଥା ଘର ପରିଷ୍କାର, ଶୌଚାଳୟ ବ୍ୟବହାର ଇତ୍ୟାଦି। ଏହିସବୁ କୌଣସି ସମ୍ପର୍କରେ ଅଧିକ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ ହେଲ୍ପଲାଇନ୍ ନମ୍ବର 9439994859। ମନେ ରଖିବା ଉଚିତ ଯେ ଆମେ ସମସ୍ତେ ମିଳିମିଶି ନିଜ ସାଧ୍ୟମତେ ଯୋଗଦାନ ଦେଲେ ଆମେ ସମସ୍ତେ ସୁସ୍ଥ ରହିପାରିବା। ଏହି କ୍ରମରେ ଆମେ ଆପଣମାନଙ୍କୁ ସମୟାନୁକ୍ରମେ ସୂଚନା ଯୋଗାଇବୁ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। ଧନ୍ୟବାଦ।